ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଲାଷ୍ଟ ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ସେମାନେ ଦେଖିନିଅନ୍ତୁ। ପାଖାପାଖି ଭିଡ଼ିଓ ଟୋଟାଲ ଚ୍ୟାନେଲରେ 15-16ଟି ଭିଡ଼ିଓ ପଳେଇ ଆସିଲାଣି। ଯେଉଁମାନେ ଦେଖିନାହାନ୍ତି, ମୁଁ ସାଙ୍ଗକୁ ରିକ୍ୱେଷ୍ଟ କରୁଛି, ଯାଇକି ସବୁତକ ବାକି ଭିଡ଼ିଓ ଦେଖିନିଅନ୍ତୁ। ତ ସବୁଦିନ ପରେ ଆଜି ଗୋଟେ ନୂଆ ଦିନ, ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବୁଧବାର, ତ ଫଟାଫଟ ସକାଳୁ ଉଠିକି ରେଡ଼ି ହେଇଗଲି। ଯେଉଁ କାମ ଥିଲା, ସବୁ କାମ ଫାମ ସବୁ ସରିଗଲା। ତ ମୁଁ ଭାବିଛି ଆଜି ଏଗ୍ ମସଲା କରିବା, କାରଣ ମୁଁ କେତେ ଦିନ ତଳେ ରେଷ୍ଟୁରାଣ୍ଟରେ ଗୋଟେ ଏଗ୍ ମସଲା ଖାଇଥିଲି, ଡାଲ ଫ୍ରାଏ ଖାଇଥିଲି, ବହୁତ ଭଲ ଟେଷ୍ଟ ଲାଗିଥିଲା। ତ ମୁଁ ଆଜି ନିଜେ ଟ୍ରାଏ କରିବି ଚେଷ୍ଟା କରୁଛି। ତ ଯିବା, ଯାଇକି ମାର୍କେଟରେ ଯିବା, ମାର୍କେଟରୁ ଅଣ୍ଡା ଫଣ୍ଡା କିଣା କିଣି କରିକି ନେଇକି ଆସିବା। ଆଜି ଡାଲ ଫ୍ରାଏ ଆଉ ଏଗ୍ ମସଲାଟା ହେବ, ସେଇଟା ଦେଖିବା ଆଉ କ'ଣ କରିବା। ଆଉ ଚାଲନ୍ତୁ ଯିବା, ଆଉ ଖାଇଦେବା। ମ୍ୟାଗି ହେଇଛି, ମ୍ୟାଗି ଖାଇଦେବା। ଯିବା, କିନ୍ତୁ ଯିବା, ମ୍ୟାଗି ଖାଇବା, ସବୁ କରିବା, କିନ୍ତୁ ଚ୍ୟାନେଲଟି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ 15-16ଟା ଭିଡ଼ିଓ ପହଞ୍ଚିଲାଣି, ଏପର୍ଯ୍ୟନ୍ତ ଆମେ 100 ସବସ୍କ୍ରାଇବର ବି ଆମର ହେଇପାରିଲାନି। ଭାରି ଖରାପ ଲାଗୁଛି, କିନ୍ତୁ ଯେତିକି ଏଫର୍ଟ ମୁଁ ଦେଉଛି, ସେଇ ହିସାବରେ 100 ସବସ୍କ୍ରାଇବର ହେଇଯିବା କଥା। କିନ୍ତୁ ସେତିକି ଗୋଟେ ଛୋଟ ଆଚିଭମେଣ୍ଟ ବି ମୁଁ ଆଗେ ଟାର୍ଗେଟ୍ କରିପାରିଲିନି। ତ ମୋ ରିକ୍ୱେଷ୍ଟ, ଆପଣମାନେ ସାହାଯ୍ୟ କରନ୍ତୁ, ଚ୍ୟାନେଲଟାକୁ ଆଗକୁ ନେଉ, ସପୋର୍ଟ କରନ୍ତୁ, ଫ୍ୟାମିଲିଟା ଟିକେ ବଡ଼ କରନ୍ତୁ। ତ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓ। ଖାଇକି ମାର୍କେଟ ଯିବା। ମାର୍କେଟରୁ ଆସିଲି, ଆସିକି ସବୁ କଟାକଟି ହେଇଗଲା। ପିଆଜ କଟା ହେଇଗଲା, ଟମାଟୋ କଟା ହେଇଗଲା, ଅଦା ରସୁଣ ବଟା ହେଇଯାଇଛି, ଧନିଆ ପତ୍ର ଅଛି, ପଛରେ କାଟିବା। ଏଠି ଅଣ୍ଡା ରେଡ଼ି ହେଇକି ଅଛି ଆଉ ଏଠି ଛଚିନ୍ଦ୍ରା କଟା ହେଇକି ଅଛି। ଆଉ ମସଲା ବି ରେଡ଼ି ହେଇକି ଅଛି ଫ୍ରିଜ୍ ଭିତରେ। ଦେଖିବା, ମସଲା ଏଇଠି ଅଛି, ମସଲା ରେଡ଼ି ହେଇକି ଫ୍ରିଜ୍ ଭିତରେ। ଏସବୁ ଜିନିଷ ହେଇଯାଉ, ଲାଷ୍ଟକୁ ଛଚିନ୍ଦ୍ରାଟା ପିଠଉ କରିବା। ଆଉ ଆଜି ତାହେଲେ ଅନ୍ନ, ଡାଲି, ଡାଲ ଫ୍ରାଏ, ଏଗ୍ ମସଲା ଆଉ ଛଚିନ୍ଦ୍ରା ପିଠଉ, ଏତିକି କମ୍ପ୍ଲିଟ୍ ହେବ। ଆଉ ତାପରେ ଖାଇବାଟା ଜମେଇକି ମାଡ଼ କରିବା। ପ୍ରେସରରେ ପାଣି ରଖିବା। ଏବେ ଡାଲି ପକେଇବା। ଡାଲ ଫ୍ରାଏ ପ୍ରିପାରେସନ୍ କରିବା, ଡାଲି ପକେଇଦେବା। ଡାଲି କାଢ଼ିବା, ଡାଲି ପକେଇବା। ଡାଲିକୁ 2ରୁ 3 ଥର ଧୋଇକି ମୁଁ ଆକୁ ବତୁରେଇକି ରଖିଦେଇଛି। ଏବେ ଡାଲି ପ୍ରେସରରେ ଚଢ଼େଇଦେବା। ହଳଦୀ ଫଳଦୀ ପକେଇବା, ଲୁଣ ପକେଇବା। ଡାଲି ପଡ଼ିଗଲା, ହଳଦୀ ପକେଇଦେବା। ହଳଦୀ ବେଶୀ ନାହିଁ, ଅଧ ଚାମଚ ପକେଇଦେବା। ହଳଦୀ ପଡ଼ିଗଲା। ଏବେ ଲୁଣ ହାଫ ଚାମଚ ଭଳିଆ ପକେଇଦେବା ଲୁଣ। ଛୁଙ୍କ କଲାବେଳେ ଅଳ୍ପ ଟିକେ ପକେଇଦେବା। ଏବେ ଡାଲିକି ପ୍ରେସର ଲଗେଇଦେବା। ବେଶୀ ନାହିଁ, 3ରୁ 4ଟା ସିଟି ଦେଇକି ପ୍ରେସର ଓହ୍ଲେଇଦେବା। ଆଉ ଡାଲି ହେଲା ବେଳେ ହଳଦୀ ପଡ଼ିଥିଲା, ଏଠି ମୁଁ ଆଉ ଟିକେ ଏବେ ହଳଦୀ ପକେଇଛି, ଖାଲି ଟିକେ କଲର୍ ପାଇଁ। ଏବେ ରେଡ଼ି ହେଇଗଲାଣି। ଏବେ ଆକୁ ଏଥିରେ ଡାଲି ଢାଳିଦେବା। ଡାଲିଟା ପୁରା ପରଫେକ୍ଟ ସିଝି ଯାଇଛି। ବାସ୍, ଛୁଙ୍କ ନେଇଗଲା। ଏଥିରେ ସବୁ ଡାଲି ଢାଳି ଦେଇକି ଆକୁ ଟିକେ ଫୁଟେଇ ଦେବା। ତାପରେ ଲାଷ୍ଟକୁ ଧନିଆ ପତ୍ର ପକେଇକି ଓହ୍ଲେଇବା। ଡାଲି ଶେଷ, ଡାଲି ହେଇକି ରହିଗଲା। ଏବେ ତେଲ ପକେଇବା, ସୋରିଷ ତେଲ। ଆଇଁଷ ମାନେ ସୋରିଷ ତେଲ, ବିନା ସୋରିଷ ତେଲରେ ଆଇଁଷ ନୁହଁ। ବାସ୍, ତେଲ ପଡ଼ିଗଲା, ଅଣ୍ଡା ଭାଜିବା। ଆଉ ଅଣ୍ଡା ଭଜା ଚାଲିଛି। ତେଲ ପଡ଼ିଲା, ଅଣ୍ଡା ଭଜା ହେଇଗଲା। ଏବେ ଡାଇରେକ୍ଟ ତରକାରୀଟା ହବ। ଆଉ ଅଣ୍ଡା ଭଜା ଶେଷ। ଏବେ ପକେଇଦେବା ପିଆଜ। ପିଆଜ ଭାଜିବା। ପିଆଜ ଭଜା ହେଉଛି, ପାଣି ଫାଣି ବାହାରିଯିବ। ଏଠି ମୁଁ ଆଉ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବିନି। ଆଗରୁ ଆପଣ ଚିକେନ୍ ଆଉ ମଟନ୍ ପ୍ରୋସେସ୍ ବି ସେମିତି ହେଇଥିଲା, ସେମ୍ ଷ୍ଟାଇଲ୍ରେ ହିଁ ହେବା କଥା। ଅଳ୍ପ ଟିକେ ଟିକେ ଦେଖେଇଦେବି।
ଏବେ ମସଲା କିଛି ଏମିତି ଦେଖାଯାଉଛି। ପିଆଜ ଫିଆଜ ଭଜା ହେଇଗଲା। ତାପରେ ମୁଁ ସେମ୍ ପ୍ରୋସେସ୍ରେ ମସଲା ମସଲି ଯେତେ ଅଛି, ଜିରା, ଧନିଆ ଫନିଆ ସବୁ ଯାହା ଅଛି ସବୁ ପକେଇଲି ଆଉ ଟମାଟୋ ପକେଇଲି। ଆଉ ଏଥିରେ ମୁଁ କିଛି କ୍ୟାପ୍ସିକମ୍ ଆଡ଼୍ କରିଛି। ଏବେ କେତେ ଦିନ ତଳେ ମୁଁ ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲି ଏଗ୍ ମସଲା, ସେଠି ସେମାନେ କ୍ୟାପ୍ସିକମ୍ ଆଡ଼୍ କରିଥିଲେ। ତାଙ୍କ ଟେଷ୍ଟଟା ଭଲ ଲାଗିଥିଲା, ସ୍ମେଲ୍ଟା ଏମିତି ଭଲ ଲାଗିଥିଲା। ତ ମୁଁ ରେଡ଼୍ ଚିଲି ଆଉ କ୍ୟାପ୍ସିକମ୍ କିଛି ଆଡ଼୍ କରିଛି। ଦେଖିବା ଟେଷ୍ଟ କେମିତି ହେଉଛି ଆଜି। ଏବେ ଆମର ଦେଶୀ ଏଗ୍ ମସଲା କିଛି ଏମିତି ଦେଖାଯାଉଛି। ପୁରା ପାଣି ଫାଣି ଦେଇକି ମୁଁ ରେଡ଼ି କରିଦେଇଛି। ଏବେ ଆଉ କିଛି କାମ ନାହିଁ, ଖାଲି ଏଥିରେ ଗରମ ମସଲା ଆଉ ଧନିଆ ପତ୍ର ପଡ଼ିବ। ଧନିଆ ପତ୍ର କିଛି ପକେଇଦେବା, ବାସ୍। ଏବେ ଖାଲି ଗରମ ମସଲା ପକେଇ ଓହ୍ଲେଇଦେବା। ଆଉ ବର୍ତ୍ତମାନ ଏଠି ଯେଉଁ ପିଠଉ ଥିଲା, ସେ ପିଠଉଟା ଏଠି ଛଣା ହେଉଛି। ରୋଷେଇବାସ ଶେଷ ସବୁ। ଯେମିତି ଆପଣମାନେ ଦେଖିଲେ, ରୋଷେଇବାସ ସବୁ ସରିଗଲା, ଖିଆପିଆ ମଧ୍ୟ ଶେଷ। ବଢ଼ା ବଢ଼ି ହେଇକି ସମସ୍ତେ ଖାଇଲୁ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ସେ ବିଷୟ ତ ମୁଁ ଦେଖେଇ ପାରିନି, କିନ୍ତୁ ଆକ୍ଚୁଆଲି ଭଲ ଟେଷ୍ଟ ହେଇଥିଲା। ମୁଁ ଯେ ଟ୍ରାଏ କରିଥିଲି, ମୋତେ ଭଲ ଲାଗିଲା, ଖୁସି ଲାଗିଲା କି ହଁ, କିଛି ଡିଫରେଣ୍ଟ ଟ୍ରାଏ କରିଛି। କିନ୍ତୁ ମୁଁ ଯେମିତି ଟ୍ରାଏ କରୁଛି, ମୁଁ ଆଶା କରୁଛି ସେମିତି ଟ୍ରାଏ କରିବେ, ଖାଇକି କହିବେ, କମେଣ୍ଟରେ ଜଣାଇବେ କି ଟେଷ୍ଟଟା କ'ଣ ହେଇଥିଲା। ଆଜି ପାଇଁ ବ୍ଲଗ୍ଟି ଏତିକି। ଯିବା ନେକ୍ସଟ ସବୁ କାମ କରିବା ଆଉ ନୂଆ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।